ଟି20 ବିଶ୍ୱକପ୍ 2026ରୁ ବାଦ୍ ପଡ଼ିବା ଘଟଣା, ଦୀର୍ଘ ଦିନ ପରେ ଏମିତି କହିଲେ ଗିଲ୍। ଆପଣ ଦେଖୁଛନ୍ତି ପ୍ରଧାନ କ୍ରିକେଟ ଶୋ ଚ୍ୟାନେଲ, ଯେଉଁ ଚ୍ୟାନେଲ ଆପଣଙ୍କୁ ସମସ୍ତ ଖେଳ ଖବର ଭରାଭର ମିଳିଯାଏ। ଏବଂ ଯଦି ଆପଣମାନେ ଆଇପିଏଲ୍ର ସମସ୍ତ ନ୍ୟୁଜ୍ ସହିତ, ସତ୍ୟ ଅପଡେଟ୍ ସହିତ ଜଡ଼ିତ ହୋଇ ରହିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଏହି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦିଅନ୍ତୁ। ଟି20 ବିଶ୍ୱକପ୍ 2026ର ଚାମ୍ପିୟନ ହୋଇଛି ଭାରତ। ନିକଟରେ ଭାରତରେ ଖେଳାଯାଇଥିବା ଟୁର୍ଣ୍ଣାମେଣ୍ଟରେ ଭାରତ ତୃତୀୟ ଥର ପାଇଁ ଟାଇଟଲ୍ ନିଜ ନାଁରେ କରିଛି। ତେବେ ଟି20 ବିଶ୍ୱକପ୍ 2026 ଟିମ୍ରୁ ବାଦ୍ ପଡ଼ିଥିଲେ ଦିନିକିଆ ଏବଂ ଟେଷ୍ଟ ଦଳର ଅଧିନାୟକ ଶୁଭମନ୍ ଗିଲ୍। ତାଙ୍କ ବଦଳରେ ଦଳରେ ଖେଳିବା ପାଇଁ ସୁଯୋଗ ପାଇଥିଲେ ସଞ୍ଜୁ ସାମସନ୍। ତେବେ ଗିଲ୍ ବାଦ୍ ପଡ଼ିବାକୁ ନିଜର ପ୍ରତିକ୍ରିୟା ରଖିଛନ୍ତି। ତାଙ୍କୁ ପଚରାଯାଇଥିଲା କି ବାଦ୍ ପଡ଼ିବା ପରେ ଏବେ ଆଇପିଏଲ୍ରେ କିଛି ପ୍ରମାଣ ଦେବାକୁ ପଡ଼ିବ କି? ଯାହାର ଉତ୍ତରରେ ସେ କହିଥିଲେ କି ମୋତେ ପ୍ରମାଣ ଦେବାର କୌଣସି ଆବଶ୍ୟକତା ନାହିଁ। ମୁଁ ଟି20 ଦଳର ଉପ ଅଧିନାୟକ ପଦ ପୂର୍ବରୁ ତୁଲାଇଛି। ମୁଁ ଓପନର ଭାବେ ଖରାପ ପ୍ରଦର୍ଶନ କରୁଥିବା ବେଳେ ସଞ୍ଜୁଙ୍କୁ ଦଳରେ ସୁଯୋଗ ମିଳିଲା। ସେ ପ୍ରଭାବଶାଳୀ ବ୍ୟାଟିଂ କରିଥିବା ବେଳେ ଦଳକୁ କପ୍ ଜିତାଇବାରେ ସହାୟକ ହେଲେ। ଏହା ସହ ଗିଲ୍ କହିଛନ୍ତି କି ମୁଁ ଆଇପିଏଲ୍ରେ କୌଣସି ପ୍ରମାଣ ଦେବାର ଆବଶ୍ୟକତା ନାହିଁ, କାରଣ 3ରୁ 4ଟି ସିଜନରେ ସର୍ବାଧିକ ରନ୍ କରୁଛି। ମୁଁ ଭାବୁଛି ମୁଁ ଜଣେ ବ୍ୟାଟ୍ସମ୍ୟାନ୍ ଭାବରେ ମଧ୍ୟ ଭଲ ପ୍ରଦର୍ଶନ କରିଛି। ତେଣୁ ମୁଁ ଭାବୁନାହିଁ ଯେ ମୋତେ କାହାକୁ ମୋର ମୂଲ୍ୟ ପ୍ରମାଣ କରିବାକୁ ପଡ଼ିବ। ଚଳିତ ସିଜନରେ ଆମ ଦଳ ଯଦି ଦମଦାର ପ୍ରଦର୍ଶନ କରେ, ତାହେଲେ ଆମେ ପୁଣି ଥରେ ଟ୍ରଫି ଜିତିପାରିବୁ। ଶୁଭମନ୍ ଗିଲ୍ ଆଇପିଏଲ୍ର ଇମ୍ପାକ୍ଟ ପ୍ଲେୟାର ନିୟମକୁ ସମାଲୋଚନା କରି କହିଛନ୍ତି ଯେ ଏହା ଖେଳରୁ ଦକ୍ଷତାକୁ ହଟାଇ ଦିଏ। ରୋହିତ ଶର୍ମା, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଅକ୍ଷର ପଟେଲ ମଧ୍ୟ ଏହି ନିୟମ ବିରୁଦ୍ଧରେ କହିଛନ୍ତି। ଗିଲ୍ କହିଛନ୍ତି, ବ୍ୟକ୍ତିଗତ ଭାବରେ ମୁଁ ଭାବୁନାହିଁ ଯେ ଜଣେ ଇମ୍ପାକ୍ଟ ପ୍ଲେୟାରର ଆବଶ୍ୟକତା ଅଛି। ମୁଁ ବିଶ୍ୱାସ କରେ କ୍ରିକେଟ ସାଧାରଣତଃ 11 ଜଣ ଖେଳାଳିଙ୍କ ଖେଳ ଏବଂ ଆମେ ଯେଉଁ ୱିକେଟରେ ଖେଳୁ, ଏଠାରେ ଜଣେ ଅତିରିକ୍ତ ବ୍ୟାଟ୍ସମ୍ୟାନଙ୍କୁ ଯୋଡ଼ିବା ଦ୍ୱାରା ଖେଳରୁ ଦକ୍ଷତା ହଟିଯାଏ। ତ ଦର୍ଶକ ବନ୍ଧୁ, ଏହା ଥିଲା ଗିଲ୍ ଯାହା କହିଥିଲେ। ତ ଆମେ ଦେଖା ଅନ୍ୟ ଖବର ସହିତ, ଅନ୍ୟ ଏକ ନୂଆ ଖବର ସହିତ, ନ୍ୟୁଜ୍ ଅପଡେଟ୍ ଯାହାକି ଆଇପିଏଲ୍ ଉପରେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।